ସୁନ୍ଦରଗଡ଼ରେ ଖୋଲିବନି ରବି ମଣ୍ଡି, ଚାଷୀ ଧାନ ବିକିବେ କେଉଁଠି? ସୁନ୍ଦରଗଡ଼ର ପାହାଡ଼ିଆ ଅଞ୍ଚଳର କ୍ଷେତରେ ଲହଡ଼ି ମାରୁଛି ସବୁଜ ଧାନ ଗଛ। ସରକାରଙ୍କ ପକ୍ଷରୁ ଉଠା ଜଳସେଚନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି। ତେଣୁ ପ୍ରଥମ ଥର ପାଇଁ ବିଭିନ୍ନ ବ୍ଲକର ଚାଷୀ ଖରିଫ ଚାଷ ପରେ ରବି ଋତୁରେ 2500 ଏକରରୁ ଅଧିକ ଜମିରେ ଧାନ ଚାଷ କରିଛନ୍ତି। ଆହୁରି 50ରୁ 60 ଦିନ ପରେ ଧାନ ଅମଳ ଆରମ୍ଭ ହେବ। କିନ୍ତୁ ପ୍ରଶାସନ ଏଥର ମଣ୍ଡି ବ୍ୟବସ୍ଥା ହେବ ନାହିଁ ବୋଲି ସ୍ପଷ୍ଟ କରିଛି। ମଣ୍ଡି ନହେଲେ କାହାକୁ ବିକିବେ ଧାନ, ସେହି ଚିନ୍ତାରେ ଏବେ ସୁନ୍ଦରଗଡ଼ର ଚାଷୀ।
ମୁଁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଧାନ ପାଇବି, କିନ୍ତୁ ଯଦି ମଣ୍ଡି ନ ହୁଏ ତାହେଲେ ବାଧ୍ୟ ହେଇକି ସେଇ ଅଭାବୀ ବିକ୍ରିର ସମ୍ମୁଖୀନ ହେବି।
ଧାନଟା କେଉଁଠି ବିକ୍ରି କରିବୁ ଆମେ? ପ୍ରଶାସନ ପାଖରେ କୌଣସି ଖବର ନାହିଁ। ଆମେ CDA, CDO, CSO, DRCS ସମସ୍ତଙ୍କ ପାଖରେ ଭେଟିଲୁଣି। ଚାଷୀର ତ ସମୟ ନାହିଁ ସବୁଦିନ ଦୌଡ଼ିବା ପାଇଁ। ଆମକୁ ଦୌଡ଼ାଇ ଦୌଡ଼ାଇ ହଇରାଣ କରିଦେଲେଣି।
ସୁନ୍ଦରଗଡ଼ରେ ରବି ଫସଲ ପାଇଁ ଧାନ ମଣ୍ଡି ବ୍ୟବସ୍ଥାକୁ ନେଇ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଭେଟିଥିଲା କନକ ନ୍ୟୁଜ୍ ଟିମ୍। ସେ କହିଛନ୍ତି, ଧାନ ମଣ୍ଡି ପାଇଁ ଆଉ ସମୟସୀମା ନାହିଁ। ତଥାପି ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଚାଷୀ କିଭଳି ମଣ୍ଡିରେ ଧାନ ବିକ୍ରି କରିପାରିବେ ତା ଉପରେ ନଜର ରଖିଛୁ।
ଚାଷ ଯେତିକି ପରିମାଣ ହେଇଛି ତାକୁ ଗୋଟେ ଆକଳନ କରି ତା ଭିତରେ ବର୍ତ୍ତମାନ ଆମର ପ୍ରଶାସନକୁ ସେଥିରେ ଭାଗିଦାର କରି ଆମେ ଚେଷ୍ଟା କରୁଛୁ ସରକାରଙ୍କ ଦୃଷ୍ଟିଗୋଚର କରାଇବୁ ଏବଂ ଚାଷୀମାନେ କେମିତି ତାକୁ ମଣ୍ଡି ବ୍ୟବସ୍ଥାରେ ବିକ୍ରି କରିପାରିବେ ସେ ପାଇଁ ଆମେ ଚେଷ୍ଟା କରୁଛୁ।
ରବି ଋତୁରେ ଧାନ ଚାଷ କରି ଫସିଯାଇଛି ସୁନ୍ଦରଗଡ଼ର ଚାଷୀ। ଯଦି ଏହାର କିଛି ସମାଧାନ ସରକାର ନ କରନ୍ତି ତାହେଲେ ବାଧ୍ୟ ହୋଇ କମ୍ ମୂଲ୍ୟରେ ଦଲାଲ ହାତରେ ଅମଳ ଧାନକୁ ଟେକିବା ପାଇଁ ବାଧ୍ୟ ହେବେ ଚାଷୀ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।